ମହାମହିମ ରାଜ୍ୟପାଳ ଯିଏ ଅଛନ୍ତି ଆମର ବର୍ତ୍ତମାନ ରଘୁବର ଦାସ, ତାଙ୍କ ବାସଭବନ ପ୍ରତିବର୍ଷ ହିଁ ରାଜ୍ୟ ସରକାରଙ୍କ ତରଫରୁ ଖୋଲାଯାଇଥାଏ ବାସଭବନ। ଆମେ ଦେଖିବା ସେଟା ମୁଁ ଆପଣଙ୍କୁ ରାଜ୍ୟପାଳଙ୍କ ବାସଭବନ ଖୋଲାଯାଇଛି, ଯେଉଁଟା କୁହାଯାଉଛି କି ରାଜଭବନ। ଯେତେ ସବୁ ରହିଛି ରାଜଭବନ ପରିସର ଭିତରେ ଗାର୍ଡ଼େନ୍ ରହିଛି, ଫ୍ଲାୱାର୍ସ ଗାର୍ଡ଼େନ୍, ତାକୁ ଦେଖିବା ପାଇଁ ସବୁ ଲୋକଙ୍କ ଭିଡ଼ ଜମିଛି। ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ରହିଛି ରାଜଭବନ ପରିସରରେ। ଏପଟେ ବାଟେ ଏଣ୍ଟ୍ରି କରାଯାଏ, ଯେଉଁ ବାଟେ ଏଣ୍ଟ୍ରି କରିସାରିଲା ପରେ ମୁଁ ଆସ୍ତେ ଆସ୍ତେ ଦେଖାଉଛି। ଇଏ ଗୋଟେ ଗାର୍ଡ଼େନ୍ ରହିଛି, ଲୋକମାନେ ୟାର ମଜା ନେଉଛନ୍ତି। ମୁଁ ଆଉ ଟିକେ ବୁଲେଇକିରି ଆପଣଙ୍କୁ ଦେଖେଇବି, ଆଗକୁ ଆଗକୁ ପୁରା ଯିବେ। ଇଏ ହେଉଛି ପୁରା ରାଜଭବନର ପ୍ରବେଶ ପଥ। ଆଗକୁ ଯେଉଁ ରାଜଭବନ ଅଛି, ଯେଉଁମାନେ ରାଜ୍ୟପାଳଙ୍କୁ ଦେଖା କରିବା ପାଇଁ ଚାହାନ୍ତି, ଏଇ ବାଟେ ହିଁ ଦେଇକିରି ରାଜଭବନକୁ ଏଣ୍ଟ୍ରି କରିଥାନ୍ତି। ଏଇ ବାଟେ ଆମେ ଯିବା, ସେକରେ ବୁଲିକିରି ରାଉଣ୍ଡରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଫ୍ଲାୱାର୍ସ ରହିଛି। ଏଇଠୁ କିଛି ଦୂରକୁ ଗଲେ ପୁରା ସେଲ୍ଫି ପଏଣ୍ଟ ରହିଛି, ସମସ୍ତେ ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି। ଆଉ ଟିକେ ତାଙ୍କ ଆଗକୁ ଆପଣଙ୍କୁ ଦେଖେଇବି।
ଡାଡି, ମୁଁ ଦେଖିବି ଆଗକୁ ଗଲେ ଫୁଲ।
ଇଏ ରାଜଭବନ ପରିସରର ଏଇଠୁ ଟିକେ ଆଗକୁ ଯିବା, ଏଇଠି ରୋଜ୍ ଗାର୍ଡ଼େନ୍ ରହିଛି। ରୋଜ୍ ଗାର୍ଡ଼େନ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରାଜଭବନ ଉପଭୋଗ କରନ୍ତି ରାଜ୍ୟପାଳ ଆଉ ତାଙ୍କର କର୍ମଚାରୀମାନେ। ଯେତେ ବି ବର୍ଷକ ଶେଷରେ ସାଧାରଣ ରହିଛି ଲୋକମାନେ ରହିଛନ୍ତି, ତାକୁ ବି ଉପଭୋଗ କରିଥାନ୍ତି। ମୁଁ ଦେଖାଇ ଦେଉଛି ରାଜ୍ୟପାଳଙ୍କ ବାସଭବନ ଆଗରେ ସବୁ କେତେ ଭିଡ଼ ଜମିଛି। ଆଉ ଟିକେ
ଏଇଠି ଗଲା ଫୁଲ, ଏଇ ଫୁଲ ଦେଖିବା ଜାଗା।
ଏଇ ପଏଣ୍ଟରୁ ଟିକେ ତାଙ୍କୁ ଆଗକୁ ଗଲେ ରହିଛି ସେକରେ ରୋଜ୍ ଗାର୍ଡ଼େନ୍ ରହିଛି ରାଜ୍ୟପାଳଙ୍କ ବାସଭବନ ଆଗରେ। ମୁଁ ଆଉ ଟିକେ ସିଆଡ଼କୁ ତ ଯିବିନି, ମୁଁ ଏକରେ ଆଉ କିଛି ରୋଜ୍ ଗାର୍ଡ଼େନ୍ ଆପଣଙ୍କୁ ଦେଖାଇ ଦେଉଛି। ଏସବୁ ରୋଜ୍ ଗାର୍ଡ଼େନ୍ ରହିଛି। ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ରହିଥିବା ଏକ ରୋଜ୍ ଗାର୍ଡ଼େନ୍ ପରିସର ମୁଁ ଆପଣଙ୍କୁ ଦେଖାଉଛି।
ଏତଦ୍ୱାରା ଭିଜିଟର୍ସମାନଙ୍କୁ ଜଣାଇ ଦିଆଯାଉଛି କି ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି, ଆପଣମାନେ ତୁରନ୍ତ ରାଜଭବନ ପରିସର ଖାଲି କରନ୍ତୁ। ଏତଦ୍ୱାରା ଭିଜିଟର୍ସମାନଙ୍କୁ ଜଣାଇ ଦିଆଯାଉଛି କି ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି, ଆପଣମାନେ ରାଜଭବନ
ଇଏ ହେଉଛି ରାଜଭବନ ପରିସରକୁ ଏଣ୍ଟ୍ରି କରିବାର ଇଏ ହେଉଛି ମେନ୍ ଗେଟ୍। ମୁଁ ଆଉ ଟିକେ ଏଇକରୁ ଯାଇକିରି ଆପଣଙ୍କୁ ଦେଖାଇ ଦେଉଛି ସେକରେ। ଇଏ ହେଉଛି ରାଜଭବନ ପରିସରର ଦୃଶ୍ୟ। ଆଗକୁ ଆଗକୁ ରାଜଭବନ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେ ସବୁ ଫ୍ଲାୱାର୍ସ ରହିଛି, ତାକୁ ଉପଭୋଗ କରିବା ପାଇଁ ସାଧାରଣ ଲୋକମାନେ ରାଜଭବନକୁ ଆସିଥାନ୍ତି। ବର୍ଷକରୁ ମାତ୍ର କିଛି ସମୟ ଏଇ ରାଜଭବନ ପରିସରରେ ଖୋଲାଯାଇଥାଏ, ଯେଉଁ ରାଜଭବନ ପରିସରକୁ ସାଧାରଣ ଲୋକମାନେ ଉପଭୋଗ କରିଥାନ୍ତି। ଇଏ ବି ମୁଁ ଆପଣଙ୍କୁ ଦେଖାଉଛି, କେତେ ଗୋଲାପ ରହିଛି, କାଗଜ ଗୋଲାପ ରହିଛି। ଏଇ ପୁରା ଉପଭୋଗ କରିବା ପାଇଁ ବହୁତ ଲୋକ ଥାଆନ୍ତି। ପୁରା ସେଲ୍ଫି ପଏଣ୍ଟ ମୁଁ ଦେଖାଇ ଦେଉଛି। ଯେଉଁମାନେ ରାଜଭବନ ପରିସରକୁ ଆସିଛନ୍ତି, ସାଧାରଣ ଲୋକ କିମ୍ବା କୌଣସି ଇନୋଗ୍ରେସନ୍ ପାଇଁ ଇନଭିଟେସନ୍ ଦେବା ପାଇଁ କିମ୍ବା କୌଣସି ଇଏରେ ରାଜଭବନ ପରିସରରେ ରାଜ୍ୟପାଳଙ୍କୁ ତାଙ୍କର ଅଭିଯୋଗ ଜଣାଇବା ପାଇଁ, ମୁଁ ଦେଖାଇ ଦେଉଛି। ଏ ରାସ୍ତାଟା ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଯେଉଁ ଚାରି ଛକ ଗୋଲ ଛକ ରହିଛି, ସେଇ ଗୋଲ ଛକରୁ ଆସିବାର ମେନ୍ ଗେଟ୍ ହେଉଛି ଏଇ ରାସ୍ତାରେ। ଏଇ ରାସ୍ତାରେ ଯେତେବେଳେ ଆସିଥାନ୍ତି ରାଜଭବନ ପରିସରକୁ ଦେଖା କରିବା ପାଇଁ ରାଜ୍ୟପାଳଙ୍କୁ, ସିଧା ସିଧା ମୁଁ ଏଇକରେ ଏଣ୍ଟ୍ରି ପଏଣ୍ଟଟା ଆପଣଙ୍କୁ ଦେଖାଇ ଦେଉଛି।
ଇଏ ହେଉଛି ରାଜ୍ୟପାଳଙ୍କ ବାସଭବନ, ଯେଉଁଥିରେ କି ଯେଉଁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ରାଜଭବନ ପରିସରରେ ରାଜ୍ୟପାଳଙ୍କୁ ଦେଖା କରନ୍ତି, ଏଇଠିକି ସେମାନେ ଯାଇଥାନ୍ତି। ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି ପୁରା ରାଜଭବନ ପରିସରର କେତେ ସୁନ୍ଦର ରହିଛି। ପ୍ରତିଦିନ ରାଜ୍ୟପାଳ ଏହି ସୁନ୍ଦର ପରିବେଶକୁ ଉପଭୋଗ କରିଥାନ୍ତି। ଆମ ଓଡ଼ିଶାର ରାଜଭବନ ଆକୁ ହିଁ ଉପଭୋଗ କରିବା ପାଇଁ ସାଧାରଣ ଜନତାଙ୍କ ପାଇଁ ଇଏ ଖୋଲିଛି। ମୁଁ ଦେଖିଦେଉଛି, ଇଏ ରହିଛି ୱାଟର ଶୋ ରହିଛି, ବହୁତ ଭଲ ଲାଗୁଛି ୱାଟର ଶୋର ପରିବେଶଟି। ଇଏ ପାଖାପାଖି ଆମର ଗାର୍ଡ଼େନ ପରିସର ରହିଛି। ଏ ଗାର୍ଡ଼େନ ପରିସରରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଶୀଘ୍ର ବୁଲିକିରି ପଳଉଛି।
ଆଜ୍ଞା, ଏବେ ଆଉ ଟୋଟାଲ ବନ୍ଦ, ଆପଣ ଏଇ କରି ହିଁ ଯାଆନ୍ତୁ।
ଆଚ୍ଛା, ଠିକ୍ ଅଛି, thank. ଇଏ ମୁଁ ଦେଖେଇ ଦେଉଛି।
ମୁଁ ଓନରଙ୍କ ନମ୍ବର ଆପଣଙ୍କୁ ଦେଇଦେବି, ଡାଇରେକ୍ଟ ତାଙ୍କ ସହ କଥା ହେବେ। ଓନରଙ୍କ ନାଁ ତାଙ୍କର ଭଲ ନାଁ ମନେ ପଡ଼ୁନି। ସ୍ମିତା, ତାଙ୍କ ନାଁ ସ୍ମିତା।
ଇଏ ସବୁ କରେ କରେ ଫୁଲ ଲାଗିଛି, ବିଭିନ୍ନ ପ୍ରକାରର ଫୁଲ ଲାଗିଛି, ଲୋକମାନଙ୍କୁ ବହୁତ ଆକର୍ଷିତ କରିବା। ଆଉ ମିଶ୍ରିତ ସାଲଭିଆ ଫୁଲ, ଇଏ ଏକ ପ୍ରଜାତିର ଫୁଲ। ମୁଁ ଆହୁରି ଆପଣଙ୍କୁ ଦେଖାଉଛି।
ବାଜିଛୁ ଆଖିରେ।
ଏଠି ଦେଖେଇ ଦେଉଛି, ଇଏ ଆମ ବନ୍ଦେ ମାତରମର ଯେଉଁ ଭାରତ ମାତା ଅଛନ୍ତି, ତାର ଗୋଟେ ପ୍ରତୀକ ରଖିଛନ୍ତି। ଆହୁରି ଆପଣଙ୍କୁ ଦେଖେଇ ଦେଉଛି। ଏବେ ପ୍ରାୟ ରାଜଭବନ ଆସ୍ତେ ଆସ୍ତେ ଧୀରେ ଧୀରେ କ୍ଲୋଜ୍ ହେବା ପାଇଁ ଯାଉଛି, ସେ ସମୟ ସରିଯାଇଛି। ମୁଁ ଦେଖେଇ ଦେଉଛି ପୁରା ରାଜଭବନର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ଏ ରାଜଭବନ ପରିସରର ଦୃଶ୍ୟ। ଆଉ ଟିକେ ନାକୁ ଶୀଘ୍ର ଆସିଯାଇଥିଲେ ହେଇଥାନ୍ତା, ତଥାପି ବି ଉପଭୋଗ କରିଦେବା ରାଜଭବନକୁ। ମୁଁ ଦେଖେଇ ଦେଉଛି, ଇଏ ପୁରା ସମ୍ପୂର୍ଣ୍ଣ ରାଜଭବନ ପରିସର। ଆଗରେ ରାଜଭବନ, ରାଜ୍ୟପାଳ ସେଇଠି ରୁହନ୍ତି। ମୁଁ ଦେଖୁଛି ଯେ ପାଖାପାଖି କରେ କରେ କେତେ ଫୁଲ ଲାଗିଛି। ଇଏ ହେଉଛି ଫ୍ଲାୱାର୍ସ, ଯେତେ ସବୁ ସୁନ୍ଦର ଡିଜାଇନର ଫୁଲ ରହିଛି, ତାକୁ ଲୋକମାନେ ଉପଭୋଗ କରିଥାନ୍ତି। ଏଇ କରକୁ ଟିକେ ଯିବା ଭାରି। ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ବିରାଟ ତିରଙ୍ଗା ପତାକା ଲାଗିଛି। ବିରାଟ ତିରଙ୍ଗା ପତାକା ଦେଖନ୍ତୁ, ଯେଉଁଟାକି ଆମ ଦେଶ ଆଉ ମାନର ଗୌରବ ବଜାୟ ରଖିଥାଏ। ତିରଙ୍ଗା ପତାକା, ସେ ତିରଙ୍ଗା ପତାକା ଲାଗିଛି ପାଖାପାଖି। ଦେଖନ୍ତୁ, ପୁରା ଚାରିଆଡ଼େ କେତେ ଫୁଲ ଲାଗିଛି। ପୁରା ଗାର୍ଡ଼େନକୁ ଭଲ ଭାବରେ ସଜେଇଛନ୍ତି କର୍ମଚାରୀମାନେ ଆଉ ବହୁତ ସୁନ୍ଦର ହେଇଛି ଜାଗା। ପ୍ରତିବର୍ଷ ହିଁ ରାଜଭବନ ଖୋଲା ଯାଇଥାଏ ଏଇ ଜାନୁଆରୀ ମାସରେ।
ସେପଟ ଗୋଟେ କେମିତି
ଆଉ ଟିକେ ଫୁଲ ମୁଁ ଦେଖେଇ ଦେଉଛି। ଏ ସବୁ ଫୁଲ ରହିଛି, ବହୁତ ରହିଛି, ୱାଟର ସ୍ପ୍ରେ ରହିଛି।
ଲାଇଟ୍ ଆସିବ ଟୋଟାଲ।
ଇଏ ହେଉଛି ଡିଅର୍ ପାର୍କ। ଆଗକୁ ଯିବା, ଡିଅର୍ ପାର୍କ ରହିଛି ସେକରେ, ଟିକେ ନାକୁ ଉପଭୋଗ କରିବା।
ଆଉ ତମେ ଦି ଜଣ ଯାକ ବନେଇବ।
ଇଏ ଡିଅର୍ ପାର୍କର ପରିସର।
ହଁ, ଟିକେ ଦେଖିଦେଲେ। ମୁଁ ଦେଖିଦେଇଛି ନା, କେତେଟା ଦେଖିଲୁ? ହୁଁ, ଛଅଟା ଦେଖିଛୁ, ଦିଟା କହୁଛୁ, ପୁଣି ମିଛ କହୁଛୁ।
ପୁରା ରାଜଭବନର ଗାର୍ଡ଼େନ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଠୁ ଟିକେ ନାକୁ ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଫ୍ରଣ୍ଟଟା ଯେଉଁଠି ରାଜ୍ୟପାଳ ରୁହନ୍ତି, ପୁରା ପାଖରେ ପୁରା ରୁହନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ହେଉଛି ରାଜଭବନର ପରିସର, ପୁରା ସମ୍ମୁଖ, ରାଜଭବନ ସମ୍ମୁଖ। ଏଇଠି ପୁରା ଦେଖେଇ ଦେଉଛି।
ପାଣି।